ଦବଦବା ଜାହିର କରିବାକୁ ଦାଦାଗିରି, ଭୟ ସଞ୍ଚାର କରିବାକୁ ଭିଡିଓ ଭାଇରାଲ। ରକ୍ତ ଚରିତ୍ର ଗ୍ୟାଙ୍ଗର 5 ସଦସ୍ୟଙ୍କୁ ରିମାଣ୍ଡରେ ଆଣି ଜେରା କରିଛି ନୟାପଲ୍ଲୀ ଥାନା ପୋଲିସ। ସାରା ରାତି କରିଛି ମାରାଥନ ଜେରା। କେଉଁଠୁ ଆଣୁଥିଲେ ମାରଣାସ୍ତ୍ର? କିଏ ଯୋଗାଉଥିଲା ବନ୍ଧୁକ? ରିମାଣ୍ଡର ଦ୍ୱିତୀୟ ଦିନରେ ବହୁ ଚାଞ୍ଚଲ୍ୟକର ସୁରାକ ମିଳିଛି। ସୋଶାଲ ମିଡିଆରେ ମାରଣାସ୍ତ୍ର ଧରି ଆତଙ୍କ ସୃଷ୍ଟି କରିବାର ଭିଡିଓର ଯାଞ୍ଚ ଚାଲିଛି। ଦେଖାଯାଇଥିବା ମାରଣାସ୍ତ୍ର, ବନ୍ଧୁକ ଏବଂ ଗାଡ଼ି ଜବତ ହୋଇଛି। ଦୁଇଟି ଖେଳନା ବନ୍ଧୁକ ମଧ୍ୟ ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ବୁବୁ ଜେନାକୁ ଖୋଜୁଛି ପୋଲିସ। କେନ୍ଦ୍ରାପଡ଼ାରେ ମଧ୍ୟ ତା ନାଁରେ ରହିଛି ଅପରାଧିକ ମାମଲା। ଆଗକୁ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ତାଙ୍କୁ ପଚରା ଉଚରା କରାହେଇଛି ଏବଂ ବିଭିନ୍ନ ତଥ୍ୟ, ତାଙ୍କ ସାଙ୍ଗରେ କିଏ କିଏ ରହୁଥିଲେ, ସେମାନେ କେଉଁଠି କେଉଁଠି ବସିକି ଖଟି କରୁଥିଲେ ଏବଂ ଭିଡ଼ିଓ ସୁଟିଂ କିଏ କିଏ କରିଛନ୍ତି, ତାକୁ ଏଡ଼ିଟିଂ କେମିତି କରିଛନ୍ତି, ଅପଲୋଡ଼ କିଏ କରିଛି ଇତ୍ୟାଦି ତଥ୍ୟ ଆମେ ସଂଗ୍ରହ କରିଛୁ। ଏବଂ ଭିଡ଼ିଓରେ ଯେଉଁ ଦେଖାଯାଇଥିବା କିଛି ବନ୍ଧୁକ, ରେକର୍ଡ଼ିଂରେ ବ୍ୟବହାର ହେଇଥିବା କିଛି ଖଣ୍ଡା, ଅସ୍ତ୍ର ଇତ୍ୟାଦି ଜବତ ମଧ୍ୟ ହେଇଛି। ସେ ବନ୍ଧୁକ ଗୁଡ଼ିକ ସତ ବନ୍ଧୁକ ଦେଖାଯାଉଥିବା ଭଳିଆ ଖେଳଣା ବନ୍ଧୁକ ବୋଲି ମିଳିଲା। ଆବଶ୍ୟକତା ପଡ଼ିଲେ ଆମେ ଆଉଥରେ ଏମାନଙ୍କୁ ରିମାଣ୍ଡ ଆଣିବୁ ଏବଂ ୟାଙ୍କର ଗ୍ରୁପ୍ର ଅନ୍ୟମାନେ ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରିବାର ଚେଷ୍ଟା ଚାଲିଛି।
ଟ୍ୱିନ୍ ସିଟିରେ ବିଭିନ୍ନ ଗ୍ରୁପ୍ର ଆତଙ୍କର ଭିଡିଓ ଭାଇରାଲ ପରେ ପୁରୀରେ ମଧ୍ୟ ସମାନ ଗ୍ରୁପକୁ ଠାବ କରିଛି ପୋଲିସ। ସୋଶାଲ ମିଡିଆରେ ଭାଇରାଲ 5ଟି ଭିଡିଓର ତଦନ୍ତ ଆରମ୍ଭ କରିଛି ପୁରୀ ପୋଲିସ। ଭିଡିଓରେ ଲୋମଟାଙ୍କୁରା ଧମକ ଦେଇ ପୋଲିସକୁ ମଧ୍ୟ ଚ୍ୟାଲେଞ୍ଜ ଦେଉଥିବା ଦେଖାଦେଇଛି। ଚନ୍ଦନପୁର ଥାନା ଅଞ୍ଚଳରେ ଜଣେ ଯୁବକ ଆଉ 5 ଜଣଙ୍କ ଉପସ୍ଥିତିରେ ମରଣାନ୍ତକ ଆକ୍ରମଣ କରିବାର ଭିଡିଓ ଭାଇରାଲ ହୋଇଛି। ଜଣେ ଯୁବକ ତାଙ୍କ ଷ୍ଟାଟସରେ ଖଣ୍ଡା ଧରି ଫଟୋ ପୋଷ୍ଟ କରିଛି। ଏହାର ଯାଞ୍ଚ କରାଯାଇ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ତାକୁ ଏଭିଡେନ୍ସ ବେସ୍ଡ ଉପରେ ଯିବ। ଭିଡ଼ିଓ ଆମର ପ୍ରିଭ୍ୟୁରେ ଅଛି। ଯୋ ଯୋ ଏଭିଡେନ୍ସ ବେସ୍ଡ ଇଲିଗାଲିଟି ଆସିବ, ତା ଉପରେ ଆକ୍ସନ୍ ହେବ। ପାଞ୍ଚଟା, ଆପଣ ତ ଗୋଟେ ଭିଡ଼ିଓ କହୁଛନ୍ତି, ଚାର ପାଞ୍ଚଟା ଭିଡ଼ିଓ ଆମର ରିଭ୍ୟୁରେ ଅଛି। କିଛି ଟିନେଜ୍ ଲୋକ ଅଛନ୍ତି, ଯେଉଁଠି ଆମେ ଆଣ୍ଟି ସୋସିଆଲ ଏଲିମେଣ୍ଟ ପାଇବ, ଯେଉଁଠି ଆମେ ଇଲିଗାଲିଟି ପାଇବ, ଆମେ ଆକ୍ସନ୍ ନେବୁ।
ସୋସିଆଲ ମିଡିଆରେ ମାଳମାଳ ଆତଙ୍କ ସୃଷ୍ଟିକାରୀ ଭିଡିଓ ହେଉଛି ଭାଇରାଲ। ରକ୍ତ ଚରିତ୍ର ଗ୍ୟାଙ୍ଗରୁ ଆରମ୍ଭ ଏହି ମାମଲା ପରେ ଏବେ ରାଜ୍ୟର ବିଭିନ୍ନ ପ୍ରାନ୍ତର ଯୁବଗୋଷ୍ଠୀଙ୍କ ଭୟ ସୃଷ୍ଟି କରିବାର ଭୟ ଦେଖାଯାଉଛି। ମାରଣାସ୍ତ୍ର ସହିତ ଫିଲ୍ମ ଷ୍ଟାଇଲରେ ଆକ୍ସନ ଦେଖାଇ ନିଜର ପତିଆରା ଜାହିର କରୁଛନ୍ତି। ଏହାକୁ ଦମନ କରିବାକୁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ପ୍ରୟାସ। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଏବଂ ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।